ଏକ ବରଯାତ୍ରୀ ବସ୍ ଦୁର୍ଘଟଣାରେ ୫ ଜଣ ଗୁରୁତର ହେବା ସହିତ ୪୫ ଜଣ ଆହତ ହୋଇଛନ୍ତି। ଯାହାକି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ତିହୁଡ଼ି ନହରଣାପୁର ମୁଖ୍ୟ ରାସ୍ତାର ଶୋଭା ପେଟ୍ରୋଲ ପମ୍ପ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ତେଣୁ ସେହି ବସ୍ରେ ଥିବା ମୋଟ ୫୦ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ ୫ ଜଣ ଗୁରୁତର ଓ ୪୫ ଜଣ ଆହତ ହୋଇଥିଲେ। ତେବେ ୫ ଜଣ ଗୁରୁତରଙ୍କ ମଧ୍ୟରୁ ଜଣକ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ବସ୍ରେ ଆପଣ ବି ଥିଲେ?
ହଁ, ବସ୍ରେ ମୁଁ ଥିଲି।
କେତେ ଜଣ ସେ ବସ୍ରେ ଥିଲେ?
ବସ୍ରେ 50-60 ଜଣ ଥିଲେ ଆଉ।
ଆପଣ କେଉଁ ଜାଗାରୁ, ଆପଣଙ୍କ ଘର?
ଆମ ଘର ଧନୁରା।
ଧନୁବିରାରୁ ବା ଯାଇଥିଲେ କେଉଁ ଜାଗା?
ଯାଇଥିଲୁ ବୁଧେପୁର।
ବୁଧପୁର ଯାଇଥିଲେ। ସେଠୁ ଫେରିଲା ବେଳେ ବାଟରେ ଅଘଟଣ ହେଇଥିଲା।
ସେ ଫେରିଲା ବେଳେ ଶୋଭା ପାଖରେ ଗାଡ଼ି ନଉଥିଲା।
କେତେ ଜଣ ଆହତ ହେଇଛନ୍ତି?
ଆହତ 7-8 ଜଣ ଖଣ୍ଡେ ହେଇଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ବାବାମଣି ନାମକ ଏକ ଘରୋଇ ବସ୍ ଧନହର ବେଲାରୀ ଗାଁରୁ ବରଯାତ୍ରୀ ନେଇ ବାଲିକୁଦା ବୁଦ୍ଧିସାହିକୁ ଯାଇଥିଲା। ଆଉ ବରଯାତ୍ରୀମାନେ ଖାଇ ପିଇ ସାରି ସେହି ବସ୍ରେ ଘରକୁ ଫେରୁଥିବା ସମୟରେ ଶୋଭା ପେଟ୍ରୋଲ ପମ୍ପ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଲତା ପାଣ୍ଡେ।
କ'ଣ ହେଇଥିଲା ଆଜି ବସ୍ରେ ଯେଉଁ ଦୁର୍ଘଟଣା ଘଟିଲା?
ବସ୍ ଓଲଟିଲା ଆଉ ପଡ଼ି ମୁଣ୍ଡ ଫାଟିଗଲା, ଜାମି ଫାଟିଗଲା, ଆଉ ଏଇଭଳିଆ ଅବସ୍ଥା, ଆଉ କ'ଣ କରିବ?
କେତେ ଜଣ ସେ ବସ୍ରେ ଥିଲେ?
ବସ୍ରେ 50 ଜଣ ଖଣ୍ଡେ ଥିଲେ ଆଉ।
କେତେ ଜଣ ମାନେ ଆହତ ହେଇଛନ୍ତି?
ଆହତ ତ ସାଂଘାତିକ ହେଇଛନ୍ତି 8-10 ଜଣ, ଆଉ ସେମିତି ଛୋଟ ଛୋଟିଆ କାହାର ପିଟି ହେଇଯାଇଛି, ଗୋଡ଼ ହାତ ଏମିତିକା ହେଇଛି ଆଉ।
ସେଥିରେ ଡ୍ରାଇଭର କ'ଣ ମଦ୍ୟପାନ କରିଥିଲେ?
କେଜାଣି ବାପା, ମୁଁ ଜାଣିନି କ'ଣ ମଦ ଖାଇଥିଲେ କି କ'ଣ କରିଥିଲେ କି ଶୋଇକି ଘୁମେଇକିରି ଚଲାଉଥିଲେ କି କ'ଣ କରୁଥିଲେ, ଆଉ କହିପାରିବିନି।
ଆପଣ କେଉଁ ଜାଗାରୁ ଯାଇଥିଲେ ବରଯାତ୍ରୀକୁ?
ଧନରଲାରୁ ବୁଦ୍ଧି ସାହି ଯାଇଥିଲୁ।
ଆଚ୍ଛା, ଫେରିଲା ବେଳେ ଏ ଘଟଣା ଘଟିଛି।
ଫେରିଲା ବେଳେ ଶୋଭା ପାଖରେ ଏଇ ଦୁର୍ଘଟଣା ହେଲା।
କେତେ ଛୋଟ ଛୁଆ ଥିଲେ ତା ଦେହରେ?
ହଁ, ଛୋଟ ଛୁଆ ଥିଲେ।
କେତେ ଜଣ ଛୋଟ ଛୁଆ ଥିଲେ ଅନୁମାନ କରୁଥିଲେ?
10 ଜଣ ଖଣ୍ଡେ ଛୁଆ ଥିଲେ।
ଆଉ ସ୍ତ୍ରୀ ଲୋକ?
ସ୍ତ୍ରୀ ଲୋକ ବହୁତ, ଆମେ 30 ଜଣ ଖଣ୍ଡେ ଥିଲୁ।
ଗେଡୁ।
ହଁ, ଆଉ ବାଲିକୁଦାରେ
ହଁ ଭାଇ, ସେଠି କେତେ ଜଣ ଖଣ୍ଡେ ଅଛନ୍ତି ବାଲିକୁଦାରେ?
ବାଲିକୁଦାରେ ଅଛନ୍ତି 7-8 ଜଣ।
7-8 ଜଣ। ଆଉ ଛୋଟ ଛୁଆ ଅଛନ୍ତି?
ହଁ, ଛୋଟ ଛୁଆ 3-4 ଜଣ ଅଛନ୍ତି।
ଅଛନ୍ତି ସେଠି?
ପୁରା ଏଡ଼ିକି ଏଡ଼ିକି।
ଏଞ୍ଜର୍ଡ ହେଇଛନ୍ତି?
ମାଡ଼ ମୁଡ଼ ହେଇଛି। ଆଉ ଗୋଟେ ପଲଟା ଯଦି ବସ୍ ଦେଇଥାନ୍ତା, କେହି ରହିନଥିଲେ ସବୁ।
ସେ ଏପଟୁ ବିଲ ପଟୁ ଓଲଟିଛି, ଯଦି ଏପଟକୁ ନଈ ଓହୋ, ନଈ ପଟକୁ ଓଲଟିଥିଲେ।
ଇଲେକ୍ଟ୍ରିକ୍ ଖୁଣ୍ଟଟା ରୋକି ଦେଇଛି ବସ୍। ଆଉ ନହେଲେ ଆଉ ପଲଟା ଦେଇଥାନ୍ତା।
ଆଉ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।